ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ନୟାଗଡ଼ ଏବଂ ସୁନ୍ଦରଗଡ଼ ଦୁଇଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ନୟାଗଡ଼ ଜିଲ୍ଲାରେ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଦରମା ରହିଛି 25,500ରୁ 81,000 ଟଙ୍କା ଏବଂ ଏଥିରେ ଏସ୍ଟିରେ ପୁରୁଷଙ୍କ ପାଇଁ ଗୋଟିଏ, ମହିଳାଙ୍କ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ଦରମା ରହିଛି 19,900ରୁ 63,200 ଟଙ୍କା। ଅନରିଜର୍ଭରେ ପୁରୁଷଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ଗୋଟିଏ। ଏସ୍ସିରେ ପୁରୁଷ ଏବଂ ମହିଳାଙ୍କ ପାଇଁ ଗୋଟେ ଗୋଟେ ପଦବୀ। ଏସ୍ଟିରେ ପୁରୁଷଙ୍କ ପାଇଁ ଚାରୋଟି, ମହିଳାଙ୍କ ପାଇଁ ଦୁଇଟି ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟ ପଦବୀ ଦରମା ରହିଛି 19,900ରୁ 63,200 ଟଙ୍କା ଏବଂ ଏଥିରେ ଏସ୍ସିରେ ପୁରୁଷଙ୍କ ପାଇଁ ଗୋଟିଏ, ଏସ୍ଟିରେ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଗୋଟିଏ ଗୋଟେ ପଦବୀ ଖାଲି ରହିଛି ଏବଂ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯୋଗ୍ୟତା ରହିଛି, ଶିକ୍ଷାଗତ ଯୋଗ୍ୟତା +2 ଆପଣ ପାସ୍ କରିଥିବା ଦରକାର। ତା ସହିତ DCA ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର। 5 ସେପ୍ଟେମ୍ବର 2019 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆପଣ ପଢ଼ିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଟାଇପ୍ ରାଇଟିଂ ସ୍ପିଡ୍ 40 ୱାର୍ଡ଼ ପର୍ ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଆବଶ୍ୟକ। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଟାଇପ୍ ରାଇଟିଂ ସ୍ପିଡ୍ 40 ୱାର୍ଡ଼ ପର୍ ମିନିଟ୍ ରହିଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଆପଣ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। SC, ST କ୍ୟାଣ୍ଡିଡେଟ୍କୁ ଏ 100 ଟଙ୍କାର ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ପ୍ରଥମେ ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଏକା ରହିଛି, ଯେଉଁଥିରେ ଇଂରାଜୀ ଆପଣଙ୍କର 100 ମାର୍କ ରହିବ, 2 ଘଣ୍ଟାର ସମୟ ରହିବ, ଯାହାକି ଟେଷ୍ଟ ହେବ, କେବଳ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଷ୍ଟେନୋଗ୍ରାଫର ପଦବୀ ପାଇଁ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହିଛି, 50 ମାର୍କର, 15 ମିନିଟ୍ ସମୟ ରହିବ ଏବଂ ଟାଇପିଷ୍ଟ ପଦବୀ ପାଇଁ ଟାଇପ୍ ରାଇଟିଂ ଟେଷ୍ଟ ରହିଛି, 50 ମାର୍କ, 10 ମିନିଟ୍ର ସମୟ ରହିବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ପାଇଁ 100 ମାର୍କ ରହିଛି, ଗୋଟେ ଘଣ୍ଟାର ସମୟ ଏବଂ ଶେଷରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 35 ମାର୍କର। ଠିକ୍ ସେଭଳି ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀ ପାଇଁ ଇଂରାଜୀ ରହିଛି 100 ମାର୍କ, 2 ଘଣ୍ଟାର ସମୟ, ଆରିଥମେଟିକ୍ 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି ଏବଂ ଜେନେରାଲ ନଲେଜ ରହିଛି 100 ମାର୍କ, ଗୋଟେ ଘଣ୍ଟାର ସମୟ। ଏଭଳି ଆପଣଙ୍କ ପାର୍ଟ 1 ଏକ୍ଜାମଟି କ୍ଲିୟର କରିବା ପରେ ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲଟି ରହିଛି, 100 ମାର୍କ, ଗୋଟେ ଘଣ୍ଟାର ସମୟ ଏବଂ ଶେଷରେ ଇଣ୍ଟରଭ୍ୟୁ ରହିଛି 45 ମାର୍କର। ଡିଟେଲ୍ସ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଯାହାକୁ PDFକୁ ଡାଉନଲୋଡ଼ କରି ମଧ୍ୟ ଆପଣ ପାଇପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ତା ସହିତ ଆପଣଙ୍କର ଯେଉଁ ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି କେବଳ ଜେନେରାଲ ପିଲା ହିଁ ପଠାଇବେ, SC ST ପିଲାଙ୍କୁ ପଠାଇବାର ଆବଶ୍ୟକତା ନାହିଁ। ତା ସହିତ ଚାରିଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଦଶମ, +2 ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, କାଷ୍ଟ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଓରିଜିନାଲ୍ ଆପଣ ପଠାଇବେ, ଗ୍ୟାଜେଟ୍ ଅଫିସରର ସିଗ୍ନେଚର କରିଥିବେ। ତା ସହିତ ଆପଣଙ୍କ ଦୁଇଟି ଏନଭଲପ୍, ଯେଉଁଥିରେ ନିଜ ଆଡ୍ରେସ୍ ଲେଖିବେ ଏବଂ 40 ଟଙ୍କାର ଷ୍ଟାମ୍ପ ଲଗାଇବେ। ଆପଣଙ୍କର ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍। ତା ସହିତ ଏତିକି ହିଁ ଜିନିଷ ଦରକାର। ଏସବୁ ଜିନିଷ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ବାଇ ପୋଷ୍ଟ ପଠାଇବେ ଅଥବା ନିଜେ ଯାଇ ମଧ୍ୟ ଅଫିସ୍ ଆୱାରରେ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the district judge, Nayagarh, Odisha। ପିନକୋଡ଼ଟି ରହିଛି 752069। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 5 ସେପ୍ଟେମ୍ବର 2019 ଆଗରୁ ପହଞ୍ଚିଯିବା ଦରକାର ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେ ଏନଭଲପ୍ରେ ଉପରେ କ୍ୟାପିଟାଲ ଲେଟରରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ଠିକ୍ ସେଭଳି ସୁନ୍ଦରଗଡ଼ ଜିଲ୍ଲାରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି ଏବଂ ଏଥିପାଇଁ କେବଳ ଓଡ଼ିଶାର ସମସ୍ତ ଜିଲ୍ଲାର ମହିଳା ପ୍ରାର୍ଥୀ ଆବେଦନ କରିପାରିବେ, ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ପ୍ରଥମ ପଦବୀ ରହିଛି ପାର୍ଟ ଟାଇମ୍ ଟିଚର ସଂସ୍କୃତ ଏବଂ ହିନ୍ଦୀରେ। ସମୁଦାୟ ଦୁଇଟି ପଦବୀ ଖାଲି ରହିଛି। ଗୋଟେ ରହିଛି ଲାଇଙ୍ଗରେ ଏବଂ ରହିଛି କୋଇଡ଼ାରେ। ସେଠାରେ ଯେଉଁ ଆପଣଙ୍କର ବିଦ୍ୟା ରହିଛି, ଏ ଯେଉଁ ବିଦ୍ୟାଳୟ ରହିଛି, ସେଠି ଭ୍ୟାକେନ୍ସି ରହିଛି ଦୁଇଟି। ଏଥିପାଇଁ ଆପଣଙ୍କର BA ସାଂସ୍କ୍ରିଟରେ କରିଥିବା ଆବଶ୍ୟକ। ବୟସ ରହିଛି 18ରୁ 35 ବର୍ଷ। ମାସିକ ଦରମା ରହିବ 5000 ଟଙ୍କା। ଠିକ୍ ସେଭଳି ପାର୍ଟ ଟାଇମ୍ ଟିଚର ଇଂରାଜୀରେ ଗୋଟିଏ ହିଁ ପଦବୀ ଖାଲି ରହିଛି ବନ୍ଧମୁଣ୍ଡାରେ, ଯେଉଁଥିପାଇଁ BA ସହିତ ଆପଣ B.Ed କରିଥିବା ଦରକାର ଅଥବା ବିଏରେ ଯଦି ଆପଣ ଇଂରାଜୀ ଅନର୍ସ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଦରମା ରହିଛି ମାସିକ 5000 ଟଙ୍କା। ବୟସ ରହିଛି 18ରୁ 35 ବର୍ଷ। ତୃତୀୟ ରହିଛି ପାର୍ଟ ଟାଇମ୍ ଟିଚର ପଦବୀ। ଉଭୟ ଗଣିତ ଏବଂ ବିଜ୍ଞାନରେ ପଦବୀ ଖାଲି ରହିଛି। ଆପଣଙ୍କ ରାଜଗାଙ୍ଗପୁରରେ ଗୋଟିଏ, ନୂଆଗାଁରେ ଗୋଟିଏ ଏବଂ ଗୁରୁଣ୍ଡିଆରେ ଗୋଟିଏ ପଦବୀ, ତା ସହିତ ବୋଣାରେ ମଧ୍ୟ ଗୋଟିଏ ପଦବୀ ଖାଲି ରହିଛି ଏବଂ ଏଥିପାଇଁ BSc ସହିତ B.Ed କରିଥିବା ଦରକାର। ଯଦି ଆପଣ କେବଳ BSc ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ବୟସ ରହିଛି 18ରୁ 35 ବର୍ଷ। ମାସିକ ଦରମା ରହିଛି 5000 ଟଙ୍କା। ଶେଷ ପଦବୀ ରହିଛି ଆକାଉଣ୍ଟାଣ୍ଟ ପଦବୀ, ଯେଉଁଥିପାଇଁ ଆପଣଙ୍କର କୁଆରମୁଣ୍ଡାରେ ଗୋଟିଏ, ଲହୁଣୀପଡ଼ାରେ ଗୋଟିଏ ଏବଂ ବଣାଇରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିକମ୍ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ବୟସ 18ରୁ 35। ଦରମା ରହିଛି ମାସିକ 7100 ଟଙ୍କା। ଏବଂ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଓ ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ନିଜର ଆପଣଙ୍କର ଯେଉଁ ରହିଛି ଫଟୋଗ୍ରାଫ, ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼, ପିନ୍କୋଡ଼୍ଟି ରହିଛି 770001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ଅଗଷ୍ଟ 2019 ଆଗରୁ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।